ଜୟ ଶ୍ରୀରାମ। ସଦର ଥାନା ପିଟନି ପିଟନି ପିଟନି, ସଦର ଥାନାକୁ ଇନଫର୍ମ କର, ସଦର ଥାନାକୁ ଇନଫର୍ମ କର। रुक, तेरा नाम क्या है?
मेरा लटूरे।
हाँ, क्या है गाड़ी के अंदर, क्या लोड है?
मांस।
कौन सी मांस?
अब जो नहीं हम जानते।
ए
अब मैं हिंदू हूँ, अब कौन सा है?
तेरा नाम तेरा नाम क्या है?
जब लोड हुआ अनलोड हुआ तुम था कि नहीं?
हाँ, माथा।
तो क्या मीट था पता नहीं तेरे को भाई?
जो हमने जाना
क्या पता साला?
तेरा नाम क्या है?
क्या मीट था?
देखो भैंस
ଆମ ପିଲା ଗାଡ଼ି ପକଡ଼ା ପିଲା ଯାओ रे।
हम कबो खाए नहीं, हिंदू होते हैं, हिंदू है हम।
तेरा नाम क्या है?
हिंदू है।
तेरा नाम बोल।
नाम बता तो दिया।
क्या वो?
लटूरे।
नहीं मारेगा कोई, नहीं मारेगा, क्या हाथ मारी होने लगा को अटकाई रखो।
ବଜରଙ୍ଗ ଦଳର ସଦସ୍ୟମାନେ ଗୋଟିଏ ଗୋମାଂସ ବୋଝେଇ ଟ୍ରକ୍ର ପିଛା କରିବାରୁ ଟ୍ରକ୍ଟି ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଶେରଗଡ଼ ଟୋଲଗେଟ୍କୁ ଭାଙ୍ଗି ଦେଇ ପଳାଇ ଯାଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି।
କିସ ଗାଡ଼ି ସୁନା ଗଲା ପଟାସ।
ପରେ ଅବଶ୍ୟ ଟ୍ରକ୍ଟିକୁ ଜବତ କରାଯାଇଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଖୋର୍ଦ୍ଧାରୁ ଗୋମାଂସ ନେଇ କଲିକତା ଅଭିମୁଖେ ଯାଉଥିବା ଏକ ଟ୍ରକ୍କୁ ବଜରଙ୍ଗ ଦଳର ସଦସ୍ୟମାନେ ପିଛା କରି ଶେରଗଡ଼ ଟୋଲଗେଟ୍ ନିକଟ ପର୍ଯ୍ୟନ୍ତ ଆସିଥିଲେ। କିନ୍ତୁ ଟ୍ରକ୍ଟି ଶେରଗଡ଼ ଟୋଲଗେଟ୍ ନିକଟରେ ପହଞ୍ଚିବା ପରେ ଗେଟ୍ ବନ୍ଦ ଥିଲେ ବି ଗେଟ୍କୁ ଭାଙ୍ଗି ପଳାଇ ଯାଇଥିଲା। ତଥାପି ବି ବଜରଙ୍ଗ ଦଳର ସଦସ୍ୟମାନେ ସେହି ଟ୍ରକ୍ର ପିଛା ଛାଡ଼ି ନଥିଲେ। ଆଉ ଟ୍ରକ୍ଟି କିଛି ରାସ୍ତା ପର୍ଯ୍ୟନ୍ତ ଚାଲି ଯାଇଥିଲେ ମଧ୍ୟ ତାକୁ ଅଟକାଇବାରେ ସଫଳ ହୋଇଥିଲେ।
ସଦର ଥାନା ପିଟନି ପିଟନି ପିଟନି, ସଦର ଥାନାକୁ ଇନଫର୍ମ କର, ସଦର ଥାନାକୁ ଇନଫର୍ମ କର।
ସେପଟେ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ବେଆଇନ ଗୋମାଂସ ନେଇ 16 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ କରୁଛନ୍ତି। ହେଲେ ପ୍ରଶାସନ ଏଥିପ୍ରତି ଆଖିରେ ହାତ ଦେଇ ବସିଯାଇଛି। ତେଣୁ ଏପରି ବେଆଇନ ଗୋମାଂସ ଚାଲାଣ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ବିଭିନ୍ନ ମହଲରେ ଦାବି ଜୋର ଧରୁଛି।
କିସ ଗାଡ଼ି ସୁନା ଗଲା ପଟାସ।
ଚାଲ ଚାଲ ଚାଲ, ସେଠି ବାଟେଇବ, ଚାଲ ଚାଲ, ବାଟେଇବ ବାଟେଇବ ବାଟେଇବ, ଛିଡ଼ା ହଉଛ, ଛିଡ଼ା କର। ବ୍ୟାରିକେଡ ଭାଙ୍ଗି ଦେଇଛି, ଟୋଲ ଗେଟ୍ ଭାଙ୍ଗି ଦେଇଛି, ସବୁ କିଛି ରଖିନି।
ମତେ ପୁରା ପଛରୁ ଫୁଟିଥାନ୍ତା, ଏତେ ଦୂର ଆଇଲା।
ଜୟ ଶ୍ରୀରାମ। ବାନ୍ଧ ତାକୁ, ବାନ୍ଧ ବାନ୍ଧ ତାକୁ। ସଦର ଥାନା ପିଟନି ପିଟନି ପିଟନି, ସଦର ଥାନାକୁ ଇନଫର୍ମ କର, ସଦର ଥାନାକୁ ଇନଫର୍ମ କର।